ହଠାତ୍ ଶିବୁନ ଆସି ମତେ କୁହେ, ଗୋଟେ ଷଣ୍ଢ ସେ ବିଲ୍ଡିଂ ର ଖାଲରେ କିନା ପଡିଯାଇଛି। ମୁଁ ସେ ବିଲ୍ଡିଂ କୁ ଯାଇ ଦେଖେ ତ ସେ ଷଣ୍ଢର ଉଚ୍ଚତା ବରାବରର ସେ ଖାଲଟି। ସେଇଥିପାଇଁ ସେ ଷଣ୍ଢଟି ସେ ଖାଲରୁ ଆଉ ବାହାରି ପାରୁନି। ବୋଧହୁଏ ସେ ବହୁତ ସମୟ ଧରି ସେ ଖାଲରେ କିନା ଫସି ରହିଛି। ଉଦ୍ଧାର କାର୍ଯ୍ୟ ପାଇଁ ବାପି ମାମୁଁ, କୁନା, ରାଜୁ ଆଉ ପମି ମାମୁଁ ସମସ୍ତଙ୍କୁ କଲ୍ କରି ଡାକିଦିଏ। ଏନ୍ଏଚ୍ ର ସାଇଡରେ ଥିବା ଏହି ବିଲ୍ଡିଂଟିରେ ଏହିଭଳି ନିରୀହ ଜନ୍ତୁ ଫସିବାର ଦୁଇଥର ହେଇଗଲାଣି। ଷଣ୍ଢ ମହାରାଜଙ୍କର ଶରଣ ନେବା ଭଳି ବ୍ୟବହାର ଦେଖି ଲାଗୁଥାଏ ଯେମିତି ସେ ସେଠାରେ ବହୁତ ସମୟ ହେଲା ଫସି ରହିଛନ୍ତି। ରାଜୁ ଏପଟେ ଷଣ୍ଢ ମହାରାଜଙ୍କୁ ବୁନ୍ଦେ ପାଣି ପିଆଇବାର ପ୍ରଚେଷ୍ଟାରେ ଲାଗି ପଡିଥାଏ। ଏପଟେ ଆମେ କଲ୍ ଲଗାଉ ଦମକଳ ବାହିନୀକୁ। ଦମକଳ ବାହିନୀ ଖବର ପାଇ ସେ ଜାଗାରେ 10ରୁ 15 ମିନିଟରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ଉଦ୍ଧାର କାର୍ଯ୍ୟର ସରଞ୍ଜାମ ମାନ ଧରି ଚାଲି ଆସନ୍ତି ଏ ଜାଗାକୁ। ପାଖାପାଖି 10ରୁ 15 ମିନିଟର ବହୁ ପ୍ରଚେଷ୍ଟା ପରେ ଷଣ୍ଢ ମହାରାଜ ସାଥ ଦିଅନ୍ତିନି ଦମକଳ ବାହିନୀର କର୍ମଚାରୀ ମାନଙ୍କୁ, ଆଉ ସେ ନିଜେ ନିଜେ ଏକ ବିଶାଳକାୟ ଜମ୍ପ ଦ୍ୱାରା ବାହାରି ଆସନ୍ତି ପଦାକୁ ଆଉ ଷଣ୍ଢ ମାର୍କା ଚାଲି ପକେଇ ଗୋଟେ ଦିଶାହୀନ ଯାତ୍ରାରେ ବାହାରି ପଡନ୍ତି ଷଣ୍ଢ ମହାରାଜ। ଆଉ ଆମେ ଦମକଳ ବାହିନୀର କର୍ମଚାରୀ ମାନଙ୍କୁ ଧନ୍ୟବାଦ ଜଣେଇ ଚାଲି ଆସୁ ନିଜ ନିଜ ଘରକୁ।